ମହାନଦୀକୁ ଡେଇଁଲେ ମହିଳା। ମହାନଦୀ ଦ୍ୱିତୀୟ ସେତୁ ଚାଉରପୁର ବ୍ରିଜରୁ ଡେଇଁ ମହିଳା ନିଖୋଜ। ନିଖୋଜ ମହିଳା ସମ୍ବଲପୁର ଧନୁପାଲିର ବାସିନ୍ଦା। ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଗିରଫ। ମୋବାଇଲରୁ ଏକାଧିକ ଅଶ୍ଳୀଳ ଭିଡିଓ ମିଳିଥିବା ସୂଚନା। ସେପଟେ ପଟ୍ଟାମୁଣ୍ଡାଇ ଥାନା ଆଗରେ ପ୍ରମୋଦ ବେହେରାଙ୍କ ପରିବାର ଲୋକଙ୍କ ଧାରଣା। ପ୍ରମୋଦଙ୍କ ବାପା କହିଲେ, ମୋ ପୁଅକୁ ଫସାଇ ଦିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ରାଜନୀତି ହୁଲସ୍ଥୁଲ। ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡାଇ ଘଟଣାକୁ ନେଇ ଟାର୍ଗେଟ କଲା ବିଜେଡି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ନାରୀ ନ୍ୟାୟ ପଦଯାତ୍ରା। ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେପି। କୋରାପୁଟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। 650 ବେଡ୍ ବିଶିଷ୍ଟ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ ବିଲ୍ଡିଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କୋରାପୁଟରେ ହେବ କ୍ୟାନ୍ସର ହସ୍ପିଟାଲ, ନବରଙ୍ଗପୁରରେ ମେଡିକାଲ କଲେଜ। ଭୁବନେଶ୍ୱର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା ଥର୍ ଗାଡ଼ି ସିଜ୍। ସିସିଟିଭି ଆଧାରରେ ଧରିଲା ଖଣ୍ଡଗିରି ଥାନା ପୋଲିସ। ଗତକାଲି ମା, ଝିଅ ଓ ପୁଅକୁ ଧକ୍କା ଦେଇଥିଲା ଥର୍। କୁନି ଝିଅର ମୃତ୍ୟୁ, ମା ପୁଅ ଏମ୍ସରେ ଭର୍ତ୍ତି। ଦୁର୍ଘଟଣାସ୍ଥଳରେ ରାସ୍ତାରୋକ, ଏନ୍ଏଚ୍ ଜାମ୍। କମିଶନରେଟ୍ ପୋଲିସର ଅପରେସନ ଗରୁଡ଼। ସାଲିଆସାହି ଇଡ୍କୋ ବସ୍ତିରେ ରେଡ୍। ଜଣଙ୍କ ଘରୁ 50ରୁ ଅଧିକ ହାଣ୍ଡି ମଦ ଜବତ। ହଜାର ହଜାର ଲିଟର ପୋଚ ନଷ୍ଟ। ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଅନଲାଇନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।